ସହିଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀରସ୍ଵତନ୍ତ୍ର ବିମାନରେ ଫେରିଲା ଘରକୁ। ଅଞ୍ଚଳରେ ଶୋକର ଛାୟା, ସମସ୍ତଙ୍କ ଆଖିରେ ଲୁହର ବନ୍ୟା। ଫଟୋକୁ ଜାବୁଡ଼ି ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଢେଙ୍କାନାଳ ସହିଦ ଯବାନଙ୍କ ମୃତଦେହ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ। ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ 6 ଜଣ ଯବାନଙ୍କ ମୃତଦେହ ମିଳିଛି। ସୈନ୍ୟବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସେଥିମଧ୍ୟରେ କାମାକ୍ଷାନଗରର କେନ୍ଦୁଢିପ ଗ୍ରାମର ହାବିଲଦାର ସରୋଜ ଦାସଙ୍କ ମୃତଦେହ ମିଳିଛି। ଆର୍ମି ହେଡକ୍ୱାର୍ଟରଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାସ୍ଥଳରୁ ଶହୀଦଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ 120 ବାଟାଲିୟନର ସହାୟତା କ୍ରମେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅବସରରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପୈତୃକ କେନ୍ଦୁଢିପ ଗ୍ରାମ ପଠାଯାଇଛି। ଜିଲ୍ଲାପାଳ ଶରତ ସେଠୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଗ୍ରାମବାସୀ, ପରିବାର ଓ ଜ୍ଞାତି କୁଟୁମ୍ବ ପହଞ୍ଚିଛନ୍ତି। କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବି ନାରାୟଣ ସାହୁ, ଅନ୍ୟ କର୍ମକର୍ତ୍ତା ଶହୀଦଙ୍କ ବାସଭବନରେ ପହଞ୍ଚି ସମବେଦନା ଜ୍ଞାପନ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା କେନ୍ଦୁଢିପ ଗ୍ରାମରେ ପହଞ୍ଚିଛନ୍ତି। ଅଞ୍ଚଳର ମାନ୍ୟଧନ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସେପଟେ ସ୍ତ୍ରୀ 8 ମାସରେ ସଂସାର ଭିତରେ ତାଙ୍କ ସିନ୍ଥିରୁ ସିନ୍ଦୁର ଲିଭିଯିବା ଘଟଣା ସହ ଗ୍ରହଣ କରିପାରୁନାହାନ୍ତି। ବାପା ମା ପାର୍ଥିବ ଶରୀର ଦେଖି ବୋକା ପାଲଟି ଯାଇଛନ୍ତି।
ପୁଅର ଖୁଡ଼ି, ଆମେ କ'ଣ କହିବୁ, ସବୁ ତ ଜାଣିଲେଣି। ଏତିକି ଅନୁରୋଧ, ଆମ ସରକାର ତରଫରୁ କିଛି ରେସ୍କ୍ୟୁ ଟିମ୍ ପଠେଇଲେ ସେଠୁ ଉଦ୍ଧାର କରନ୍ତେ, ଏତିକି ଆମର ସରକାରକୁ ଅନୁରୋଧ। ଆମେ ଏତିକି ଚାହୁଁଛୁ, ଆମ ସରକାର ଯଦି ରେସ୍କ୍ୟୁ ଟିମ୍ ଭଲ ହୁଅନ୍ତା।
ଆଜ୍ଞା, କୁହନ୍ତୁ, କ'ଣ ବର୍ତ୍ତମାନ ପରିସ୍ଥିତି କ'ଣ? ଆଉ ଯେଉଁ ଆପଣଙ୍କର ପୁଅ ବର୍ତ୍ତମାନ ଶହୀଦ ହେଇଯାଇଛନ୍ତି, ସାର୍, କ'ଣ କହିବେ?
ହଁ, ପୁଅ, ମୁଁ ତ ଆଶାରେ ଥିଲି, ମୋ ପୁଅ ଯେଉଁଠି ହେଲେ ଲାଗିଥିବ କି ଗଛରେ ଥିବ, ପୁଅ ଆସିଲେ ମୋତେ ଖୁସି ଖବର ମିଳିବ। ଆମେ ସମସ୍ତେ ଅପେକ୍ଷା କରିକିରି ଠାକୁରଙ୍କ କତିରେ ପୂଜା କୀର୍ତ୍ତନ କରି ଅନେଇକିରି ବସିଥିଲୁ। ଏ ଖବର ପାଇଲାଠୁ ମୁଁ ପୁରା ଭାଙ୍ଗିଗଲିଣି ପୁଅ। ଅଦିନରେ ମୋ ସଂସାରଟା ଭାଙ୍ଗିଗଲା। ପୁଅଟା କିଛି ଭୋଗତମାନ କରିପାଇଲାନି। ତା ବଦଳରେ ମୋ ଜୀବନ ଯାଇଥିଲେ ବି ମୁଁ ଖୁସି ହେଇଥାନ୍ତି। ହଁ, ଆଉ ମୋର ତ ହାର୍ଟ ବାହାରୁଛି ଯେ ମୁଁ ବେଶୀ କଥା କହିପାରୁନି। ଆଉ ଗୋଟେ ଆଡ଼େ ଯେତିକି ଦୁଃଖ ହେଉଛି, ଫେର ଏତିକି ଗର୍ବ ହେଉଛି ଯେ ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି।
ସାର୍, ବର୍ତ୍ତମାନ ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ, କିଭଳି ତାଙ୍କୁ ମୃତ ସହ ତାଙ୍କ ଶବ ପହଞ୍ଚିବ, ତା ବ୍ୟବସ୍ଥା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଆମେ ଦେଖିବୁ, ଆମେ ତାକୁ ସାନ୍ତ୍ୱନା ଦେବା। ବର୍ତ୍ତମାନ ସମୟରେ ତାଙ୍କର ବିପଦ ସମୟରେ ଆମେ ସମସ୍ତେ ଛିଡ଼ା ହେବା ମିଳିମିଶି କରି। ଆଉ ଯେହେତୁ ତାଙ୍କ ବୀର ଯବାନ ଏବଂ ବର୍ତ୍ତମାନ ଯଦି ଶହୀଦ ସେ ହେଇଛନ୍ତି, ଖବର ଆସିଲା ପରେ ଆମେ ଯୋଗାଯୋଗ କରିକି ତାପରେ ଆମେ ଯେତିକି ପରବର୍ତ୍ତୀ ସମୟରେ ଯେତିକି ଆମେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଯାହା ଆମେ କର୍ତ୍ତବ୍ୟ କରିବା କଥା ସମର୍ପଣ କରିବୁ।
ଆପଣଙ୍କ ଭାଇ ଆଜି ଶହୀଦ ହେଇଛନ୍ତି, ଏ ଖବର କେତେବେଳେ ପାଇଲେ ଆଉ କ'ଣ କହିବେ ଭାଇ ବିଷୟରେ?
ଆମେ ତ ଏଇ ଗୋଟାକରେ ସେ ଆମକୁ ଫଟୋ ପଠେଇଲେ। ତାଙ୍କର ଯିଏ ଅଛନ୍ତି SM photo ପଠେଇଲେ। ଫଟୋ ପଠେଇକିନା ଆମକୁ କହିଲେ ଯେ ଆମେ ଫଟୋ ଦେଇଛୁ, ଆପଣ ଆଇଡେଣ୍ଟିଫିକେସନ୍ କରନ୍ତୁ। ଫଟୋ ଦେଖିଲା ପରେ ଆମର ଟିକେ ଗୋଟେ ତା ବଡ଼ିରେ ଗୋଟେ ଥିଲା ମାର୍କ ଥିଲା, ଗାଲରେ ଗୋଟେ ବ୍ଲାକ୍ ମୋଲ୍ ଥିଲା। ମୁଁ କହିଲି, ସାର୍, ସେଇଟା କାହିଁ ଦେଖାଯାଉନି? ନା, ପାଣିରେ ଯେହେତୁ 3 ଦିନ ରହିଯାଇଛନ୍ତି। ମୁଁ କହିଲି, ଆଉ ଟିକେ କ୍ଲିଅର୍ ଫଟୋ ଗୋଟେ ଦିଅନ୍ତୁ। ସେ ଗୋଟେ କ୍ଲିଅର୍ ଫଟୋ ପୁଣି ପଠେଇଲା ପରେ ଆମେ କନଫର୍ମ ହେଲୁ ଯେ ଆମ ଭାଇ ଆଉ ନାହାନ୍ତି, ଶହୀଦ ହେଇଯାଇଛନ୍ତି।
ସୁଶାନ୍ତ କୁମାର ସ୍ୱାଇଁ, ଗ୍ରାମ କେନ୍ଦୁଢିପ। ଆଜି ଦୁଃଖ ମର୍ମାହତ ସହିତ ଏଠି ଆମେ ଉପସ୍ଥିତ ରହିଛୁ। ଆମର ବୀର ଯବାନ ସରୋଜ ଦାସ, ଯିଏକି 2 ଦିନ ଧରି ସିକିମର ବନ୍ୟା ପ୍ଲାବିତ ଅଞ୍ଚଳରେ କାର୍ଯ୍ୟରତ ବେଳେ ନିଖୋଜ ଅଛନ୍ତି। ଏ ଦୁଃଖଦ ଖବର ସାରା ଓଡ଼ିଶାବାସୀଙ୍କୁ ମର୍ମାହତ କରିଥିବା ବେଳେ ଆମେ କେନ୍ଦୁଢିପ ଗ୍ରାମବାସୀ ତରଫରୁ ପ୍ରଭୁ ହନୁମାନ ମନ୍ଦିରରେ କୀର୍ତ୍ତନ କରି ତାଙ୍କର କାମନା କରୁଛୁ ସେ ଫେରି ଆସିବା ପାଇଁ ଏବଂ ବୀର ସୈନିକ ଦେଶ ମାତୃକା ପାଇଁ ଆଜି ତାଙ୍କର ସମୟ ଦେଇଥିଲେ, ଆଜି ଆମ ଗହଣକୁ ଆସିଲେ। ଆମେ ତାଙ୍କର ପରିବାରକୁ ସହାନୁଭୂତି ସହ ହୃଦୟର ସହିତ ସମସ୍ତ ଗ୍ରାମବାସୀମାନେ ଆସି ତାଙ୍କ ସହିତ ଜଡ଼ିତ ଅଛୁ ଏବଂ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ସେ କେମିତି ତାଙ୍କର ସଶରୀରରେ ଫେରି ଆସନ୍ତୁ, ଏ ଜନ୍ମ ମାଟିରେ ଗର୍ବ କରନ୍ତୁ। ଓଡ଼ିଶା ପାଇଁ ଗର୍ବିତ ଆମେ, ଗାଁ ପାଇଁ ଗର୍ବିତ। ଏଇଭଳି ସୁଯୋଗ୍ୟ ଯବାନ ଯିଏକି ଆମର ଗହଣରେ ଆମର ସାନ ଭାଇ, ସେ ବର୍ତ୍ତମାନ ଆମ ନିଖୋଜ ଥିବାରୁ ଆମେ ଦୁଃଖିତ ଓ ମର୍ମାହତ। ଆଉ ଏଇ ଦୁଃଖଦ ସମୟରେ ଅଧିକ ବା କ'ଣ କୁହାଯାଇପାରେ? କେବଳ ସହାନୁଭୂତି, ଧୈର୍ଯ୍ୟ ସହିତ ଆମେ ଅପେକ୍ଷା କରି ରହିଛୁ। ପ୍ରଭୁ ତାଙ୍କୁ ଭଲରେ ଫେରି ଆଣନ୍ତୁ। ଜୟ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।